ଏବଂ ଉପସ୍ଥିତ ସମସ୍ତ କବି ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର। ସବୁ ଗୌରବ ମହିମା ତୁମର ହେଉ ଏ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା। ତୁମେ ନ ଚାହିଁଲେ ବିଶ୍ୱରୁ ହଜିବ ମାନବ ଜାତିର ସମ୍ପୂର୍ଣ୍ଣ ସତ୍ତା। କାଠ ପାଷାଣ ନ ପୂଜି ପୂଜା ଜୀବନ୍ତ ଦେବତା, ଯା ଆଖିରୁ ଲୁହ ଯାଏ ବହି, କହିଦେଲେ ପଦେ ମଧୁ କଥା। ବନ୍ଦ କର ମନ୍ତ୍ରପାଠ ତବ, ବନ୍ଦ କର କର୍ପୂର ଆରତି, ଦେଉଳ ବାହାରେ ଦେବତା ହାତ ପାତି ଉଭା ରହିଛନ୍ତି, ହାତ ପାତି ଉଭା ରହିଛନ୍ତି। ମୋ କବିତାର ଶୀର୍ଷକ ଦେବ ସେବା ହେଉ ମାନବ ସେବାରେ। ଦେବାଳୟ ନୀତି ଯାଅ କାହିଁ କୁହ ଚିତ୍ତ ଚୈତନ କାଟି, ଦରିଦ୍ର ବିଧବା ପିତୃହୀନଙ୍କର ସୁଖ ଶାନ୍ତି ସବୁ ଲୁଟି। ନିଜ ମାରରେ ସାଇତିଛ ଯାହା ସେକି ଝାଳ ବୁହା ଧନ, ପର ତଣ୍ଟି ଚିପି ଲଭିଛ ସମ୍ପତ୍ତି, ତମ ପାପ ଜାଣେ ତୁମ ମନ। ଗରିବକୁ କେବେ କରିନାହ ଦୟା, ଭୋକିଲାକୁ ମୁଠେ ଅନ୍ନ ଦେଇନାହ ଯଦି, କିଛି ଲାଭ ନାହିଁ ଜପି ଜପି ହରି ନାମ। ରାମ ନାମ ଜପି, ରାମ ନାମ ଜପି ଜୀବନ ସାରା ତୁ ଭାବିଛୁ ପାଇବୁ କ୍ଷମା। ଜଗତ ଜନମୀ ଧିକ ତମ ଜନ୍ମ, ନାହିଁ ଯଦି ଦୟା କ୍ଷମା। ଦୀନ ଦରିଦ୍ରକୁ ଶୋଷଣ କରୁଛୁ ରକ୍ତ ଶୋଷ ଜୋକ ପରି, ତମ ପାଇଁ କେତେ ନିରୀହ ଆଖିରେ ଯାଇଅଛି ଲୁହ ଭରି, ଯାଇଅଛି ଲୁହ ଭରି। ମାନବ ଜନମ ସାର୍ଥକ ହୋଇବ, ମାନବ ଜନମ ସାର୍ଥକ ହୋଇବ ପାଇଲେ ମାନବ ଧର୍ମ। ସଦା ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି କରିଯା କିଛି ସୁକର୍ମ। ଅଲୋଡ଼ା ଖୋଜା ବାଞ୍ଛିତ ଲାଗି ଦେବକୀ ଟିକେ ସାହାରା, ଅନାଥ ଜନକ ଦୁଃଖ ଦୂର କରି କାଣିଚାଏ ହସ ଝରା। ସ୍ୱର୍ଗୀୟ ଶାନ୍ତି ତା ଲଭିବ ଜୀବନେ, ତମ ଜୀବନ।